ଦ୍ରୌପଦୀ ମୁର୍ମୁ ସନ୍ଧ୍ୟା 5ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। 5:30ରେ ଭୁବନେଶ୍ୱର ନୀଳାଦ୍ରି ବିହାରେ କାର୍ଯ୍ୟକ୍ରମ ରହିଛି। ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କାର୍ଯ୍ୟକ୍ରମ ରହିଛି ଆଜି ସନ୍ଧ୍ୟାବେଳେ। ରାଜଭବନରେ ରାତ୍ରି ଯାପନ କରିବେ ରାଷ୍ଟ୍ରପତି। ଆଉ ଆସନ୍ତାକାଲି ରାଷ୍ଟ୍ରପତିଙ୍କର ପୁରୀ ଗସ୍ତ କାର୍ଯ୍ୟକ୍ରମ ରହିଛି। ଯେହେତୁ ନୌସେନା ଦିବସ କାର୍ଯ୍ୟକ୍ରମରେ ସାମିଲ ହେବେ, ତା ସହିତ ମହାପ୍ରଭୁଙ୍କ ଦର୍ଶନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 5 ତାରିଖରେ ଭୁବନେଶ୍ୱରରେ ନୂଆ କୋର୍ଟ ଉଦ୍ଘାଟନ କାର୍ଯ୍ୟକ୍ରମରେ ସାମିଲ ହେବେ। 6 ଓ 7 ତାରିଖରେ ମୟୂରଭଞ୍ଜରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରିବେ ରାଷ୍ଟ୍ରପତି। ଆଉ ଏ 5 ଦିନିଆ ଓଡ଼ିଶା ଗସ୍ତରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ଆଜି ସନ୍ଧ୍ୟା 5ଟା ସୁଦ୍ଧା ଓଡ଼ିଶାରେ ପହଞ୍ଚିବେ ଏବଂ ଭୁବନେଶ୍ୱରରେ ପହଞ୍ଚିବା ପରେ ନୀଳାଦ୍ରି ବିହାର ପ୍ରଥମେ ଯିବେ। ସେଠାରେ ଯେଉଁ କାର୍ଯ୍ୟକ୍ରମ ରହିଛି, ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବେ ରାଷ୍ଟ୍ରପତି ଏବଂ ତାପରେ ରାତ୍ରି ଯାପନ କରିବେ ରାଜଭବନରେ। କାଲି ସକାଳୁ ପୁରୀ ଗସ୍ତ କରିବେ, କାରଣ ପୁରୀରେ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ନୌସେନା ଦିବସରେ ଯେଉଁ କାର୍ଯ୍ୟକ୍ରମ ରହିବ, ଯେଉଁ ଶୋ ଆୟୋଜନ କରାଯିବ, ସେଥିରେ ସାମିଲ ହେବେ ରାଷ୍ଟ୍ରପତି। ତାପରେ ଦିନ କହିପାରିବା 5 ତାରିଖରେ ଭୁବନେଶ୍ୱରରେ ଯେଉଁ ନୂଆ କୋର୍ଟ କରାଯାଇଛି ତାର ଉଦ୍ଘାଟନ ସମାରୋହ, ଯେଉଁଥିରେ ରାଷ୍ଟ୍ରପତି ଯୋଗ ଦେବେ। 6 ଏବଂ 7 ମୟୂରଭଞ୍ଜରେ ରହିଛି କାର୍ଯ୍ୟକ୍ରମ ଏବଂ ସେଥିପାଇଁ 5 ତାରିଖରେ ଭୁବନେଶ୍ୱର କାର୍ଯ୍ୟକ୍ରମ ସରିଲା ପରେ 6 ତାରିଖର 7 ତାରିଖର କାର୍ଯ୍ୟକ୍ରମ ମୟୂରଭଞ୍ଜରେ ହେବ ବୋଲି ସୂଚନା ମିଳିଛି। ତେବେ ରାଷ୍ଟ୍ରପତିଙ୍କ ପାଇଁ।